ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ବଶୀକରଣ ମନ୍ତ୍ର କହିବାକୁ ଯାଉଛି, ଯେଉଁ ବଶୀକରଣ ମନ୍ତ୍ର ଦ୍ୱାରା ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ ଏବଂ ନିଜ ପାଖକୁ ରାତାରାତି ଡାକିପାରିବେ। ଦେଖନ୍ତୁ, ଏହି ବଶୀକରଣ ଏତେ ପ୍ରଭାବଶାଳୀ ଯେ ଯଦି ଆପଣମାନେ ଏହି ମନ୍ତ୍ରକୁ କେବଳ 7 ଥର ପ୍ରୟୋଗ କରିଦିଅନ୍ତି, ତାହେଲେ ସେହି ବ୍ୟକ୍ତିଟି ଯଦି ଆପଣଙ୍କର ପାଖରେ ଅଛି ତାହେଲେ ସେ ସାଙ୍ଗେ ସାଙ୍ଗେ ଚାଲି ଆସିବ। କିନ୍ତୁ ଆପଣମାନେ ଯଦି 7 ଥର ଜପ କରିବେ କିନ୍ତୁ ସେ 100 କିଲୋମିଟର ଦୂରରେ ଅଛି, ତାହେଲେ ତ ଭାଇ ସେ ଆସିପାରିବ ନାହିଁ। ତେଣୁ ଆପଣମାନେ ସେହି ହିସାବରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ। ଯେଉଁଟାକି ଆପଣମାନଙ୍କ ପାଖରେ ଅଛି, ଯେଉଁଟା ଆସିବା ପାଇଁ ପସିବୁଲ୍, ତାହେଲେ ହିଁ ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରନ୍ତୁ। ଆଉ ଯଦି ବହୁତ ଦୂରରେ ଥିବ, ମନ୍ତ୍ରକୁ ପ୍ରୟୋଗ କରିବେ, ସେ ଆସିପାରିବ ନାହିଁ, ତାହେଲେ ଆପଣମାନେ ଅଯଥାରେ ମନ୍ତ୍ରକୁ ଡାଉଟ୍ କରିବେ। ତେଣୁ ମୁଁ ଆପଣମାନଙ୍କୁ ଆଗରୁ ହିଁ ସବୁକିଛି କହିଦେଉଛି। ଦେଖନ୍ତୁ, ଏହି ବଶୀକରଣ ମନ୍ତ୍ରକୁ ଦୁଇ ପ୍ରକାର ଲୋକ ବ୍ୟବହାର କରିଥାନ୍ତି। ଗୋଟିଏ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ଆଉ ଗୋଟିଏ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଯଦି କିଏ ଭଲ ଉଦ୍ଦେଶ୍ୟରେ ଏହି ମନ୍ତ୍ରକୁ ବ୍ୟବହାର କରେ, ତାହେଲେ ତା ସହିତ ଭଲ ହୁଏ, ଆଉ ଯିଏ ଖରାପ ଉଦ୍ଦେଶ୍ୟରେ ଏହି ମନ୍ତ୍ରକୁ ବ୍ୟବହାର କରେ ତା ସହିତ ଖରାପ ହିଁ ହୁଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏମିତି କିଛି ପୋଥିର ମନ୍ତ୍ର ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖାଇ ପାରୁନାହିଁ, କାହିଁକିନା ୟୁଟ୍ୟୁବରେ ସେସବୁ ମନ୍ତ୍ର ଦେଖେଇବି ତାହେଲେ ହୁଏତ କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିପାରେ। ତେଣୁ ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖାଇ ପାରୁନାହିଁ, ସେସବୁ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି। ଆପଣମାନେ ଆମ ଫେସବୁକ୍ ପେଜ୍କୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ମୁଁ ଆପଣମାନଙ୍କ ସୁବିଧା ପାଇଁ ଫେସବୁକ୍ ପେଜ୍ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଫଲୋ କରିବେ, ତାପରେ ଆପଣମାନଙ୍କୁ ସବୁକିଛି ଦେଖାଯିବ। ଆଉ ଦେଖନ୍ତୁ, ଫେସବୁକ୍ ପେଜ୍ରେ ଆମେ ଦୁଇ ଜଣ ସେଠି ଭିଡ଼ିଓ ଅପଲୋଡ଼ କରିଥାଉଁ କିମ୍ବା ଯାହା କିଛି ପୋଷ୍ଟ କରିଥାଉଁ। ତେଣୁ ଆପଣମାନଙ୍କୁ ଗୋଟିଏ ପେଜ୍ରେ ଆପଣମାନଙ୍କୁ ଦୁଇ ଜଣଙ୍କର ଭିଡ଼ିଓ ମିଳିପାରିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, କାହିଁକିନା ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ତାହେଲେ ହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆସୁରିକ ବଶୀକରଣ ପ୍ରୟୋଗ ମନ୍ତ୍ର କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏଇଟା ହେଉଛି ସେହି ଆସୁରିକ ବଶୀକରଣ ମନ୍ତ୍ର। ଏହି ମନ୍ତ୍ରଟିକୁ 7 ଥର ଜପ କରିକି 7 ଥର ଯାହାର ନାଁ ଉଚ୍ଚାରଣ କରାଯାଏ ଆଉ ତାକୁ ଡକାଯାଏ, ସେ ଯେମିତି ମଧ୍ୟ ଆପଣମାନଙ୍କ ପାଖକୁ ଆସିଥାଏ। ଅତୀତ ସମୟରେ ଏହି ମନ୍ତ୍ରକୁ ଅସୁରମାନେ ବ୍ୟବହାର କରୁଥିଲେ ବିଭିନ୍ନ ପ୍ରକାରର ଅପ୍ସରୀମାନଙ୍କୁ ଆକର୍ଷଣ କରିବା ପାଇଁ ବା ବଶୀକରଣ କରିବା ପାଇଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଏହି କଲିଯୁଗରେ ଯେକୌଣସି ମନ୍ତ୍ର ନିର୍ଦ୍ଦିଷ୍ଟ ଅବସ୍ଥାରେ ଥାଏ, ସେସବୁକୁ ଜାଗ୍ରତ କରିବାକୁ ପଡ଼ିଥାଏ। ଏହି ମନ୍ତ୍ରର ଜପ ସଂଖ୍ୟା 108 ଥର, କିନ୍ତୁ ଆପଣମାନଙ୍କୁ କେତେ ଥର ଜପ କରିବାକୁ ପଡ଼ିବ ସେସବୁ ତ ଆପଣମାନେ ଜାଣିଛନ୍ତି, 432 ଥର। ଏହି ମନ୍ତ୍ରକୁ ନିର୍ଜନ ସ୍ଥାନ ହେଉ କିମ୍ବା ନିର୍ଜନ କୋଠରୀ ହେଉ, ଆପଣମାନେ ସେଠି ଜପ କରିବେ। କିନ୍ତୁ ଏହି ମନ୍ତ୍ରକୁ ଜପ କଲା ସମୟରେ ସମ୍ପୂର୍ଣ୍ଣ ଭାବରେ ନିର୍ବସ୍ତ୍ର ହେଇକି ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ରକୁ କେବେ ହେଲେ ମଧ୍ୟ ସୂର୍ଯ୍ୟର ଅବସ୍ଥିତିରେ ପ୍ରୟୋଗ କରାଯାଏ ନାହିଁ। ସବୁବେଳେ ଏହି ମନ୍ତ୍ରକୁ ସୂର୍ଯ୍ୟର ଅନୁପସ୍ଥିତି ସମୟରେ ପ୍ରୟୋଗ କରାଯାଇଥାଏ। ଆଉ ଆପଣମାନେ ସବୁ କିଛି ବିଧିବିଧାନ ତ ଜାଣିଛନ୍ତି, ମନ୍ତ୍ର କେମିତି ଜପ କରିବେ, କେଉଁ ଦିଗକୁ ମୁଖ କରିବେ, କେଉଁ ସମୟରେ ଜପ କରିବେ। ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହୁନାହିଁ।